ସମୟ ରାତି 2ଟାରୁ ଟିକେ ଅଧିକ। ହଠାତ୍ ଆମେରିକାର ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଗତକାଲି। ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ସେତେବେଳେ ଆମେରିକାରେ ଭୋଟ ଗଣତି ଚାଲିଥିଲା। ଭୋଟ ଗଣତି ବେଳେ ରାଷ୍ଟ୍ରପତି ଟ୍ରମ୍ପ ହଠାତ୍ ବିଜୟୀ ବୋଲି ନିଜକୁ ଘୋଷଣା କରିଥିଲେ। ଆମେରିକା ଇତିହାସରେ ଏଇଭଳି ଏକ ଘଟଣା ପ୍ରଥମ ଥର ପାଇଁ ଘଟିଥିଲା। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଆଉ ଜୋ ବାଇଡେନଙ୍କ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ଚାଲିଛି। ବାଇଡେନ ସାମାନ୍ୟ ଆଗରେ ଅଛନ୍ତି। ଏବେ ବି ଭୋଟ ଗଣତି ସରିନାହିଁ। ଭୋଟ ଗଣତିର ସମୟ ସତେ ଯେମିତି ଲମ୍ବି ଲମ୍ବି ଚାଲିଛି। ଆଉ ଏଯାଏ କହି ହେଉନାହିଁ ଯେ ଜୋ ବାଇଡେନ ରାଷ୍ଟ୍ରପତି ହେବେ ନା ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବେ। ତେବେ ଏଭଳି ରାତି ଅଧିଆ ଘୋଷଣା ପଛରେ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଚାଲବାଜି ଥାଇପାରେ ବୋଲି ଅନୁମାନ କରାଯାଉଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ କୋର୍ଟ କେସ୍ ଆଉ ହିଂସାର ଅନୁମାନ କରାଯାଉଛି। କାଲିଠାରୁ ଆମେରିକାରେ ତୀବ୍ର ଉତ୍ତେଜନା ଭିତରେ ଭିତରେ ରହିଛି, ଯେତେବେଳେ ଭୋଟ ଗଣତି ଜାରି ରହିଛି। ରାଜନୀତିର ଏତେ ବଡ଼ ରୋଚକ ପରିଣାମ ହୁଏତ ପୂର୍ବରୁ କେବେ ଆମେରିକା ଦେଖିନଥିଲା, ବିଶ୍ୱ ଦେଖିନଥିଲା। ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର ହେଉଛି ଆମେରିକା। ପ୍ରତି ମୁହୂର୍ତ୍ତରେ ଗଣନାର ଗଣତି ବଦଳିବା ସ୍ପଷ୍ଟ କରିଦେଉଛି ଯେ ଏଥର ଆମେରିକାରେ ପ୍ରତିଯୋଗିତା କେତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେଉଛି। ଫଳାଫଳ ଆସିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ନିଜକୁ ବିଜୟୀ ହେବା ନେଇ ଘୋଷଣା କରିବା ଏବଂ ଚୂଡ଼ାନ୍ତ ଫଳାଫଳ ଆସିବା ଯାଏ ସମର୍ଥକଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଜୋ ବାଇଡେନ କହିବା ନିର୍ବାଚନର ଗମ୍ଭୀରତାକୁ ପ୍ରମାଣ କରୁଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ପାଇଁ ଏଭଳି ହେଉଛି, ଯେତେବେଳେ ପ୍ରାୟ 10 କୋଟି ଭୋଟର ପୋଷ୍ଟାଲ ବାଲଟ କିମ୍ବା ଇମେଲ ଜରିଆରେ ମତଦାନ କରିଛନ୍ତି। ପ୍ରାରମ୍ଭିକ ମତଗଣନାରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ ତାଙ୍କ ରିପବ୍ଲିକାନ ପ୍ରାର୍ଥୀଙ୍କ ଠାରୁ ଆଗରେ ରହିଛନ୍ତି। ହେଲେ ପ୍ରାରମ୍ଭିକ ପରିଣାମକୁ ନେଇ ଚୂଡ଼ାନ୍ତ ଆକଳନ କରିବା ଏତେ ସହଜ ନୁହେଁ, କାରଣ ଆମେରିକାର 50ଟି ରାଜ୍ୟରୁ ଛଅଟି ରାଜ୍ୟର ପରିଣାମ ଆସିବା ପରେ ଲଢ଼େଇ ଆହୁରି ରୋଚକ ମୋଡ଼ ନେଇଛି। କୁହାଯାଉଛି, ଏହି ଛଅଟି ରାଜ୍ୟର ସମର୍ଥନ ପାଉଥିବା ପ୍ରାର୍ଥୀଙ୍କ ପାଇଁ ହ୍ୱାଇଟ୍ ହାଉସ୍ର ରାସ୍ତା ସହଜ ହୋଇଯାଏ। ଏଥର ଆମେରିକା ନିର୍ବାଚନରେ କରୋନା ପରିଚାଳନା, ଅର୍ଥନୀତି, ଜାତୀୟ ସୁରକ୍ଷା, ବର୍ଣ୍ଣ ବୈଷମ୍ୟ ଏବଂ ଅଣ ଆମେରିକୀୟ ପ୍ରମୁଖ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଅନାଦି ନାୟକ ଆମେରିକାରୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସର୍ବଶେଷ ସ୍ଥିତି କ'ଣ ଅଛି ଏବଂ ଏ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ଭୁଲ ଆଜ୍ଞା କହୁଛନ୍ତି।
ଆଜ୍ଞା।
ଆଜ୍ଞା, ମୋ ନାଁ ହଉଛି ଦୁର୍ଗା ମାଧବ ମିଶ୍ର।
ଓ ସରି।
ମୁଁ ଏଇଠି ନ୍ୟୁ ଜର୍ସିରେ ଅଛି। ଆପଣ ଟିକେ ସେଇଟା କାଲି ସେମାନେ ମତେ ଫୋନ କରିଥିଲେ, ମୁଁ ବର୍ତ୍ତମାନ କହିଲି, ସେମାନେ କିନ୍ତୁ କହିଲେ ଯେ ଠିକ ଅଛି। ଆକ୍ଚୁଆଲି ବର୍ତ୍ତମାନ ସବୁ କାଉଣ୍ଟିଂ ବର୍ତ୍ତମାନ ଚାଲିଛି।
ଦୁର୍ଗାବାବୁ, ମୁଁ ଜାଣିପାରିଲିନି, ହଠାତ୍ ଆପଣଙ୍କୁ ଟେଲିଫୋନ ଲାଇନରେ ଆମେ ଯୋଗାଯୋଗ କରୁଛୁ। ଆମେରିକାରୁ ଅନେକ ବ୍ୟକ୍ତିଙ୍କୁ ଆମେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଦୁର୍ଗାବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଠାରୁ ମଧ୍ୟ ମତାମତ ନେବା ପାଇଁ ଚାହିଁବି ଦୁର୍ଗାବାବୁ, ଯେ ପ୍ରକୃତରେ ସ୍ଥିତି କ'ଣ ରହିଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ବର୍ତ୍ତମାନ ସବୁ ଯୋଉ ମେଲ ଇନ୍ ବ୍ୟାଲେଟରେ ଆସିଥିଲା, ସବୁ ଲୋକମାନେ ଦେଇ ପଠେଇଥିଲେ, ତାର ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ବୋଧେ ଆଉ ଗୋଟେ ଦିନ ଲାଗିବ, କାରଣ ବହୁତ ବାଲଟ ଆସିଥିଲା। ଲୋକମାନେ ସବୁ ଯୋଉ ଆଗରୁ ପଠେଇଥିଲେ ମେଲରେ, ସେଗୁଡା ସବୁ ଗଣା ହଉଛି। ଚାରିଟା ପାଞ୍ଚଟି ଷ୍ଟେଟ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଷ୍ଟେଟରେ ସେମାନେ ଯଦି ବାଇଡେନ ଜିଣିବେ, ବାଇଡେନ କୋଉଥିରେ ଆଗୁଆ ଅଛନ୍ତି, ଆହୁରି କୋଉଥିରେ ଟ୍ରମ୍ପ ବି ଆଗୁଆ ଅଛନ୍ତି, ତ ଜଣା ପଡିବନି କିଏ ଆକ୍ଚୁଆଲି ଜିଣିବ। ତେଣୁ ଆଉ ଟିକେ ଆଉ ଦିନଟେ ଖଣ୍ଡେ ଲାଗିଯିବ ଜଣା ପଡିବାକୁ ଫାଇନାଲ ଯେତେବେଳେ ଆସିବ ଆପଣଙ୍କର।
ତ ଗତ ରାତିରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ସେ ବିଜୟୀ ହେଇଯାଇଛନ୍ତି, ଏ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି?
ସିଏ ଘୋଷଣା କଲେ କଣ ହବ? କାରଣ ସମସ୍ତେ ବି ତାଙ୍କୁ କହିଲେ ଯେ ସେଇଟା ଘୋଷଣା କରିଦେଲେ ହବନି, ସବୁ କାଉଣ୍ଟିଂ ସରିଲା ପରେ ହିଁ ଘୋଷଣା କଲେ ଠିକ ଅଛି। ତେଣୁ ବାଇଡେନ କହିଛନ୍ତି ଯେ
ଏଭଳି କହିବା ପଛରେ କଣ କାରଣ ଥାଇପାରେ ଶ୍ରୀଯୁକ୍ତ ମିଶ୍ର?
ନାଇଁ, କାରଣ because ସେ କେତେ ଗୋଟେ ଷ୍ଟେଟରେ ଲିଡ୍ କରୁଥିଲେ ସେତେବେଳେ, ସେଥିପାଇଁ ସେ ଭାବିଲେ ଯେ ସେ ଜିଣିଯିବେ ବୋଲି। କିନ୍ତୁ ବର୍ତ୍ତମାନ ସେଟା ଚେଞ୍ଜ ହେଇଗଲାଣି। ଅନ୍ୟ କେତେ ଷ୍ଟେଟରେ ଯୋଉ କାଉଣ୍ଟିଂ ଚାଲିଲା ପରେ ଜଣାପଡିଲା ଯେ ସେ ବାଇଡେନ ବି କେତେ ଷ୍ଟେଟରେ ଜିଣୁଛନ୍ତି, ଆଗୁଆ ଅଛନ୍ତି। ତେଣୁ ସେ କିଛି ଫାଇନାଲ ହେଇପାରୁନି ବର୍ତ୍ତମାନ ଯାଏଁ। So they are saying it is in the razor edge.
That means it is very sharp ଏକଦମ। କଣ ହବ କିଛି ଜଣା ପଡୁନି।
ତ ଏ ଚୂଡ଼ାନ୍ତ ଘୋଷଣା କେବେ ସୁଦ୍ଧା ଆସିବ ଶ୍ରୀଯୁକ୍ତ ମିଶ୍ର?
ହେଇଯିବ ଆଜ୍ଞା।
ଚୂଡ଼ାନ୍ତ ଘୋଷଣା କେବେ ସୁଦ୍ଧା ମିଳିପାରିବ ବୋଲି ଆଶା କରାଯାଉଛି?
କାଲି ସନ୍ଧ୍ୟା ସୁଦ୍ଧା ବହୁତ ଜଣା ପଡିଯିବ ବହୁତ ଜିନିଷ। କିନ୍ତୁ 10 ତାରିଖ ଯାଏଁ କାଉଣ୍ଟିଂ ଚାଲିବ, କେତେ ଗୋଟେ ଷ୍ଟେଟରେ ସରିଲା ଯାଏଁ ଚାଲିବ।
ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଅଛି, ସେଥିରୁ କଣ ଜଣା ପଡୁଛି ଶ୍ରୀଯୁକ୍ତ ମିଶ୍ର?
ଜଣା ପଡୁଛି ଟ୍ରମ୍ପ ତ ଆଗୁଆ ଜଣା ପଡୁଛନ୍ତି, କିନ୍ତୁ କିଛି କହିହବନି, କାହିଁକି ନା କେତେ ଗୋଟେ ଷ୍ଟେଟରେ ଯଦି ସିଏ ବାଇଡେନ ଜିଣିଯିବେ, ତାହେଲେ ବାଇଡେନଙ୍କର 270 ଉପରେ ଅଧିକା ହେଇଯିବ ତାଙ୍କର ଯୋଉ ଭୋଟ ହେଇଯିବ, ଷ୍ଟେଟର ଯୋଉଟା ଆମର ଭୋଟ ଅଛି। ସେଟା ହଉଛି ଷ୍ଟେଟ ଉପରେ ଡିପେଣ୍ଡ କରେ, କୋଉ କୋଉ ରାଜ୍ୟରେ ସବୁ ଜିଣିଲା ପରେ ସେ ଡିପେଣ୍ଡ କରେ ତା ଉପରେ। ହେଇଯିବ ଯଦି କାଲି ତାହେଲେ ହବ ଆଉ। ତେଣୁ କିଛି କହିହବନି ବର୍ତ୍ତମାନ। ସାରା ଦେଶରେ ଲୋକମାନେ ଅପେକ୍ଷା କରି ବସୁଛନ୍ତି। ଆମେରିକାରେ ସବୁ ଲୋକ, ସବୁ ନ୍ୟୁଜ ପେପର, ସବୁ ନ୍ୟୁଜ ଚ୍ୟାନେଲ କଥା କହୁଛନ୍ତି, ଡିସ୍କସନ କରୁଛନ୍ତି, କିନ୍ତୁ କିଛି କହିହେବନି କଣ ହବ।
ତ ଆମେରିକାର ଗଣମାଧ୍ୟମ ମଧ୍ୟ ଏ ସମ୍ପର୍କରେ କିଛି ଫୋରକାଷ୍ଟ କରୁଛି କି, ଭବିଷ୍ୟବାଣୀ କରୁଛି କି? ଆନାଲିସିସ୍ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ସୋ ସ୍ଥାନୀୟ ଗଣମାଧ୍ୟମ ସବୁ ଏ ସମ୍ପର୍କରେ
ଚାଲିଛି। ବହୁତ ଆନାଲିସିସ୍ ଚାଲିଛି, କିନ୍ତୁ କିଛି କହିହବନି କଣ ହବ, କାହାର ଚାନ୍ସ କଣ ଅଛି। ଟ୍ରମ୍ପ ଗ୍ରୁପର ଲୋକମାନେ କହୁଛନ୍ତି ଯେ ତାଙ୍କର ଚାନ୍ସ ଭଲ ଅଛି, ବାଇଡେନଙ୍କ ଲୋକମାନେ କହୁଛନ୍ତି ଯେ ତାଙ୍କ ଚାନ୍ସ ଭଲ ଅଛି, ହେଇଯାଇପାରେ ତାଙ୍କର। ତେଣୁ ଏମିତି ଦ୍ୱନ୍ଦ୍ୱ ଭିତରେ ଚାଲିଛି ବର୍ତ୍ତମାନ, ଆଉ ଚାଲିବ ଆଉ ଗୋଟେ ଦିନ ଏମିତି ଦ୍ୱନ୍ଦ୍ୱ ଭିତରେ, ତାପରେ ଜଣା ପଡିବ ଫାଇନାଲ ହେଲା ପରେ ଆଉ।
ତ ଏ ଦ୍ୱନ୍ଦ୍ୱ ଜାରି ରହିବ। ପୃଥିବୀର ସବୁଠାରୁ କ୍ଷମତାଶାଳୀ ରାଷ୍ଟ୍ରରେ ବର୍ତ୍ତମାନ ଏକ ବଡ଼ ଦ୍ୱନ୍ଦ୍ୱ ରହିଛି। ଯେତେବେଳେ ନିର୍ବାଚନ ଗଣତି, ଭୋଟ ଗଣତି ଜାରି ରହିଛି, ସେତିକିବେଳେ ବର୍ତ୍ତମାନର ରାଷ୍ଟ୍ରପତି କହୁଛନ୍ତି ସେ ବିଜୟୀ ହୋଇଗଲେଣି ବୋଲି, କିନ୍ତୁ ଭୋଟ ଗଣତି ବର୍ତ୍ତମାନ ସୁଦ୍ଧା ସରିନାହିଁ, ଜାରି ରହିଛି ଏବଂ ସାରା ପୃଥିବୀ ଅପେକ୍ଷା କରୁଛି ଯେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ। ବହୁତ ଧନ୍ୟବାଦ ପ୍ରଫେସର ଦୁର୍ଗାମାଧବ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଦୁର୍ଗାମାଧବ ମିଶ୍ର ଆମ ସହିତ ସାମିଲ ହୋଇଥିଲେ, ଯେ ସୂଚନା ଦେଉଥିଲେ ଯେ ଆମେରିକାର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଆମେରିକାରେ ଭୋଟ ଗଣତି ଜାରି ରହିଛି, ତାର ପୁରା ଚିତ୍ର ରହିଛି। ଏବଂ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସାରା ପୃଥିବୀ ପାଇଁ ଏ ହେଉଛି ସବୁଠାରୁ ବଡ଼ ଖବର। ବୋଧହୁଏ ଆମେରିକା ଇତିହାସରେ ଏଭଳି କମ୍ ସମୟ ଆସିଛି, ଏଭଳି ବିରଳ ମୁହୂର୍ତ୍ତ ଆସିଛି, ଯେତେବେଳେ ଏତେ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି, ଯେତେବେଳେ ଭୋଟ ଗଣତି ଚାଲିଥିଲା ବେଳେ ରାଷ୍ଟ୍ରପତି କହୁଛନ୍ତି ସେ ବିଜୟୀ ହୋଇଗଲେଣି ବୋଲି। ଗୋଟିଏ ବଡ଼ ଧରଣର କନଫ୍ୟୁଜନ ଚାଲିଛି, ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଜୋ ବାଇଡେନ ତାଙ୍କର ସମର୍ଥକମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଭୋଟ ଗଣତିର ରେଜଲ୍ଟ, ପରିଣାମ ମୋ ହାତରେ ନାହିଁ କି ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ନାହିଁ, ଏହା ଆମେରିକାର ଭୋଟରମାନଙ୍କ ଦ୍ୱାରା ଏକ ନିଷ୍ପତ୍ତି ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରାଯିବା ଦରକାର ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ କିଏ ବିଜୟୀ ହେଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ନା ଜୋ ବାଇଡେନ। ଏହାକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ଆମେରିକାରେ ଲାଗି ରହିଛି। ଯେତେବେଳେ ଭାରତବର୍ଷରେ ଆମେ ନିର୍ବାଚନ କରୁଛୁ, ନିର୍ବାଚନର ଫଳାଫଳ ପାଇଁ ଦିନ ଧାର୍ଯ୍ୟ ହେଉଛି, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଜରିଆରେ ଭାରତରେ ଭୋଟ କରାଯାଉଛି ଏବଂ ତୁରନ୍ତ ରେଜଲ୍ଟ ବାହାରି ଯାଉଛି ଏବଂ ଏତେ ବଡ଼ ଦ୍ୱନ୍ଦ୍ୱ ଦେଖାଯାଉନାହିଁ। ଯିଏ ପ୍ରଧାନମନ୍ତ୍ରୀ ହେଉଛନ୍ତି ବା ଯେଉଁ ଦଳ କ୍ଷମତାକୁ ଆସୁଛି, ତାହାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆମେରିକା ଏକ ପରିପକ୍ୱ ଗଣତନ୍ତ୍ର, ଯେଉଁଠି ଟେକ୍ନୋଲୋଜି ଅଛି, ଯେଉଁଠି ଲୋକମାନେ ନିଶ୍ଚିତ ଭାବରେ ଅନ୍ୟ ଦେଶଠାରୁ ଅଧିକ ବୁଦ୍ଧିମାନ, ଯେଉଁଠି ରିସୋର୍ସ ଅଛି, ଯେଉଁଠି ସମ୍ପଦ ଅଛି, ଯେଉଁଠି ଟେକ୍ନୋଲୋଜି ଅଛି, କିନ୍ତୁ ସେଠି ଭୋଟ ଗଣତି ଜାରି ରହିଛି, ତୁରନ୍ତ ଫଳାଫଳ ଆସିପାରୁନାହିଁ ଏବଂ ସାରା ବିଶ୍ୱ ପାଇଁ ଗୋଟିଏ ବଡ଼ ଉତ୍କଣ୍ଠା ଜାରି ରହିଛି।